ଆଜି ପବିତ୍ର ଅଁଳା ନବମୀ। 2 ବର୍ଷର କୋଭିଡ ଜନିତ କଟକଣା ପରେ ପୁଣି ଥରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ଅର୍ଜିବେ ଭକ୍ତ। ଏଥିପାଇଁ ସାକ୍ଷୀଗୋପାଳ ମନ୍ଦିରରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଚୂଡ଼ାନ୍ତ ହୋଇଥିଲା। ମନ୍ଦିରରେ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତିକ୍ରାନ୍ତି ପରେ ବଡ଼ି ଭୋରୁ ମା ରାଧାଙ୍କର ପାଦ ଦର୍ଶନ ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ କେବଳ ରାଧାପାଦ ଦର୍ଶନକୁ ଅନୁମତି ଦେଇଛି। ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି। କେହି ବି ଭକ୍ତ ଶ୍ରୀରାଧାଙ୍କର ପାଦକୁ ଛୁଇଁ ପାରିବେ ନାହିଁ ବୋଲି କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଅନ୍ୟପଟେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ଆଗରେ ବାରିକେଡିଂ କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। Bureau report, viral news.